ଆପଣମାନେ ଆସି ଜଗନ୍ନାଥ ଧାମରେ ଏକାଠି ହୋଇଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। ବ୍ରତ ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା। କାର୍ତ୍ତିକ ମାସ ଧର୍ମ ମାସ, ବହୁତ ପବିତ୍ର। ଆପଣମାନେ ଏ ମାସରେ ଆନନ୍ଦରେ ବ୍ରତ ପାଳନ କରିବେ ବୋଲି ମୋର ପୁରା ବିଶ୍ୱାସ। ଆପଣମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। 3000ରୁ ଅଧିକ ମା ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରହିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ସେବନ ସବୁ ବ୍ୟବସ୍ଥା ହୋଇଛି। ଆପଣମାନଙ୍କ ସେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ପ୍ରସ୍ତୁତ। ଆପଣମାନେ ଭଲରେ ବ୍ରତ କରନ୍ତୁ, ଶାନ୍ତିରେ ବ୍ରତ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଆଶୀର୍ବାଦ ପାଇଲେ ସାରା ଓଡ଼ିଶାକୁ ଆଶୀର୍ବାଦ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର। କାର୍ତ୍ତିକ ହବିଷ୍ୟାଳି ବ୍ରତ ଯୋଜନା 2023ରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି Honourable Minister Culture and Tourism, Honourable Minister Sports and Youth Affairs, Honourable MLA Nimapada, Honourable MLA Puri, respected Chairperson 5T, Zilla Parishad President, RDC sir, Chief Administrator sir, हमारा टेम्पल मैनेजिंग କମିଟିର ମେମ୍ବର ମାନେ, ଗଣମାଧ୍ୟମର ପ୍ରତିନିଧି ମାନେ और हमारा ସାଙ୍ଗରେ ଯୋଡ଼ି ହେଇଥିବା ହବିଷ ବ୍ରତ ରଖିଥିବା ମା ମାନେ ଯୋଉ ଆଜି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି। 2016ରୁ କାର୍ତ୍ତିକ ହବିଷ୍ୟାଳି ବ୍ରତ ଯୋଜନା ଆରମ୍ଭ କରାହେଇଥିଲା।
ଗତକାଲିଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ପୁରୀରେ ହବିଷ୍ୟାଳୀମାନଙ୍କ ପାଇଁ କାର୍ତ୍ତିକ ବ୍ରତର ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟରୁ ଏହି ଅବସରରେ କାର୍ତ୍ତିକ ବ୍ରତ କରିବା ପାଇଁ ହବିଷ୍ୟାଳୀମାନେ ଏକତ୍ରିତ ହୋଇଛନ୍ତି। ବ୍ରତ ପାଇଁ ହବିଷ୍ୟାଳୀ ମାମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ଭଲରେ ବ୍ରତ କରନ୍ତୁ, ଶାନ୍ତିରେ ବ୍ରତ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଆଶୀର୍ବାଦ ପାଇଲେ ସାରା ଓଡ଼ିଶାକୁ ଆଶୀର୍ବାଦ ମିଳିବ ବୋଲି ସେ କହିଥିଲେ। କାର୍ତ୍ତିକ ମାସ ଧର୍ମ ମାସ, ବହୁତ ପବିତ୍ର ବୋଲି ମତ ଦେଇ ସେ କହିଲେ ଯେ ଏ ମାସରେ ମାମାନେ ଆନନ୍ଦରେ ବ୍ରତ ପାଳନ କରିବେ ବୋଲି ତାଙ୍କର ପୂରା ବିଶ୍ୱାସ। ମାମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଲେ ଯେ 3000ରୁ ଅଧିକ ମାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରହିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ସବୁ ବ୍ୟବସ୍ଥା ହୋଇଛି। ଆପଣମାନଙ୍କ ସେବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିରୁ ଆଜି ମାମାନଙ୍କ ପାଇଁ ସବୁ ସୁବିଧା ହୋଇପାରିଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ, ସ୍ୱେଚ୍ଛାସେବୀ ସମସ୍ତେ ସହଯୋଗ ଯୋଗାଇ ଦେଉଛନ୍ତି। କ୍ରୀଡ଼ା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା କହିଲେ ଯେ ମହିଳା କଲ୍ୟାଣକାରୀ ଯୋଜନାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଆଦର୍ଶ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଓଡ଼ିଶା ଆଜି ନାରୀ ଶକ୍ତିର ବିକାଶରେ ଅଗ୍ରଣୀ। ଏହି କାର୍ଯ୍ୟକ୍ରମରେ କଟକର ଅହଲ୍ୟା ଆଚାର୍ଯ୍ୟ, ନବରଙ୍ଗପୁରର ପାର୍ବତୀ ହରିଜନ ଓ ଗଞ୍ଜାମର ରାଧାଦେବୀ ପଣ୍ଡା ପ୍ରମୁଖ ହବିଷ୍ୟାଳୀମାନେ ନିଜ ନିଜର ଅଭିଜ୍ଞତା ବର୍ଣ୍ଣନା କରି କହିଲେ ଯେ ପୂର୍ବରୁ କାର୍ତ୍ତିକ ବ୍ରତ ପାଇଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି। ରହିବା, ଖାଇବା, ଯିବା ଆସିବା, ଭଜନ କୀର୍ତ୍ତନ ସବୁ ସୁବିଧା କରିଛନ୍ତି। ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ସେମାନେ କାମନା କରିଛନ୍ତି। 5ଟି ଯଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ପୁରୀରେ କାର୍ତ୍ତିକ ମାସରେ ସାରା ରାଜ୍ୟରୁ ଏହି ଅବସରରେ କାର୍ତ୍ତିକ ବ୍ରତ କରିବା ପାଇଁ ହବିଷ୍ୟାଳୀମାନେ ଆସିଥାନ୍ତି। ସେମାନଙ୍କ ଅସୁବିଧାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ 2016ରୁ ହବିଷ୍ୟାଳୀ ଯୋଜନା ଆରମ୍ଭ କରିଛନ୍ତି। ଗତ ବର୍ଷଠାରୁ ସେମାନଙ୍କ ରହିବାର ସୁବିଧା ପାଇଁ 7 ମହଲା ବିଶିଷ୍ଟ ଏକ ଭବନ ନିର୍ମାଣ କରାଯାଇଛି। ଏହା ବୃନ୍ଦାବତୀ ନିବାସ ନାମରେ ନାମିତ। ଏଠାରେ ରହି ମାମାନେ ରାଇ ଦାମୋଦର ବ୍ରତ କରିଥାନ୍ତି।
ପୁରୀରେ ହବିଷ୍ୟାଳୀମାନଙ୍କ ରହିବା ପାଇଁ ଏହା ସହିତ ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ଅକ୍ଷୟ ପାତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳାଇ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଗଣ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିରଞ୍ଜନ ସାହୁ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଆନନ୍ଦର ବିଷୟ ଯେ ଗତ ବର୍ଷ ପରି ବା ଅତୀତରେ ଯେତେଥର ହେଇଛି ସେଇଭଳି ତାଠୁ ଆହୁରି ଉନ୍ନତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ, ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗରେ, ସେବାୟତ ବନ୍ଧୁମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହଯୋଗରେ ଏଇଭଳି ହବିଷ୍ୟାଳି ବ୍ରତ ଆଜି ଆରମ୍ଭ ହୋଇଛି। 3000ରୁ ଅଧିକ ହବିଷ୍ୟାଳି ଏଇ ବାସସ୍ଥାନରେ ଅବସ୍ଥାନ କରିବେ ଏବଂ ଆଜିଠୁ ଆରମ୍ଭ ହେଲା ତାଙ୍କର ବ୍ରତ। ଏକ ମାସ ଧରିକି ସେମାନଙ୍କର ବ୍ରତ ରହିବ ଏବଂ ସେମାନଙ୍କର ସମସ୍ତ ସୁବିଧା, ଚିକିତ୍ସା, ତାଙ୍କର ଖାଇବା, ରହିବା ଏବଂ ତାଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା ସବୁ ବ୍ୟବସ୍ଥା ଆମ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାହେଇଛି। ଏବଂ ମୁଁ ଭାବୁଛି ଏଥିରେ ସମସ୍ତ ଖୁସି ହେଇକରି ବ୍ରତ ପାଳନ କରିବେ ଏବଂ ଆନନ୍ଦ ଲାଭ କରିବେ ଏବଂ ଆଶୀର୍ବାଦ ମଧ୍ୟ ପାଇବେ ସେମାନେ ମହାପ୍ରଭୁଙ୍କର। ଏବଂ ଯେଉଁଥିପାଇଁ କି ସେମାନଙ୍କର ଏଇ ପ୍ରକାର ଯେଉଁ ଗୋଟେ ମାସ ଧରି ବ୍ରତ ଚାଲିବ, ଏଇ ବ୍ରତରେ ସେମାନେ ପରମ ଆନନ୍ଦ ଲାଭ କରିବେ ଏବଂ ସ୍ୱଇଚ୍ଛାରେ ତାଙ୍କର ବର୍ଷକ ମାସକ ପରେ ଘରକୁ ଫେରିଯିବେ।
ମୁଁ ଆସିଛି କଟକ 42 ମୌଜାରୁ।
ଆଜି ଆପଣଙ୍କର ହବିଷ୍ୟାଳି ବ୍ରତ ଆରମ୍ଭ କଲେ?
ଆଜି ଆରମ୍ଭ। ଆଜି ମୁଁ ଆସିକି ପହଞ୍ଚିଛି। ଆସିଲା ପରେ ମୁଁ ଅଛି କଲ୍ୟାଣୀ ମଣ୍ଡପ ମୋଚି ସାହିରେ। ମୁଁ 2 ବର୍ଷ ହେଲା ଆସୁଛି, ସେଇଠି ହିଁ ମୁଁ ରହେ। ଆମର ସବୁ ଯେତେ ହବିଷ୍ୟାଳି ମା ମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଖାଇବା, ରହିବା ଏବଂ ନବା, ମନ୍ଦିର ନବା, ଦର୍ଶନ କରେଇବା, ଯୋଉ ପୁଅ ଝିଅମାନେ ଆମର ଅଛନ୍ତି, ସେ ବହୁ ଆନନ୍ଦରେ ଆମକୁ ନେଇ ଆଣିକିନା ଘରେ ପହଞ୍ଚଉଛନ୍ତି। ଆମ ଦେହ ମୁଣ୍ଡ ଅସୁସ୍ଥ ହେଲେ ଆମ ସେବା ବି କରୁଛନ୍ତି, ଆମକୁ ଡକ୍ଟର କତିକି ବି ନଉଛନ୍ତି। ଆମର ତଳେ ଯୋଉ ଡକ୍ଟର ବି ଖୋଲା ହେଇଛି କାଉଣ୍ଟର, ସେଠି ବି ଆମର ସେବା ଶୁଶ୍ରୂଷା କରାଉଛନ୍ତି। ମେଡିସିନ ପତ୍ର ସବୁ କିଛି ଆମ ପାଇଁ ନବୀନ ସରକାର।
କେତେ ଖୁସି ଲାଗିଲା ମୁଖ୍ୟମନ୍ତ୍ରୀ?
ବହୁତ ଖୁସି, ବହୁତ ଖୁସି। ନବୀନ ବାବୁଙ୍କୁ ଏମିତି ଭଗବାନ ଜଗନ୍ନାଥ ଦୀର୍ଘାୟୁ କରି ରଖିଥାନ୍ତୁ। ଆହୁରି ବି ନବୀନ ବାବୁ ଏମିତି ଉତ୍ସାହର ସହିତ ଆମମାନଙ୍କୁ ଆଣୁଥାନ୍ତୁ।
ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ଆଗରୁ କେବେ କଥା ହେଇଥିଲେ ଏମିତି?
ନାଇଁ ଧନ।
ଆଜି ପ୍ରଥମ ଥର ନାଇଁ?
ଉପଲକ୍ଷେ ଏ ଯୋଉ ହବିଷ୍ୟାଳି ଯୋଜନାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଇ ଯୋଉ ହବିଷ୍ୟାଳି ଯୋଜନାରେ ମା ମାନଙ୍କ ପାଇଁ ଏକ ମାସର ରହିବା, ତାଙ୍କର ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ତା ସହିତ ବିଭିନ୍ନ ପ୍ରକାର ଧାର୍ମିକ ଆଲୋଚନା, ଏସବୁ ବ୍ୟବସ୍ଥା କରାହେଇଛି। ମା ମାନେ କେମିତି ସୁରୁଖୁରୁରେ ରହିବେ, ସେଥିପାଇଁ ତାଙ୍କର ପାଣି, ପିଇବା ପାଣି ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଇଲେକ୍ଟ୍ରିକ ସମସ୍ତ ପ୍ରକାର ସୁବିଧା କରାହେଇଛି। ଯେମିତି ଏକ ମାସ ମା ମାନେ ଏଠି ସୁରୁଖୁରୁରେ ରହିପାରିବେ ଆଉ ମହାପ୍ରଭୁଙ୍କ ଦର୍ଶନ ଠାରୁ ଆରମ୍ଭ କରି ମହାପ୍ରଭୁ ସେବନ ଠାରୁ ଆରମ୍ଭ ସମସ୍ତ ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି, ଅଧିକାରୀମାନଙ୍କୁ ସଜାଗ କରାହେଇଛି। ଆଉ ଯେଭଳି ମା ମାନଙ୍କ କିଛି ଅସୁବିଧା ନ ହୁଏ ଆଉ ମା ମାନେ ଏଇଠି ଏକ ମାସ ସୁରକ୍ଷିତ ରହିକି ନିଜର ଗନ୍ତବ୍ୟସ୍ଥଳକୁ ଫେରିଯିବେ, ସେଟା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।